ବିକୁ, ୟା ପରେ ନା ମୁଁ ତୋର କୌଣସି ଭୁଲକୁ ବରଦାସ୍ତ କରିବି ନା ମହାକାଳ ବାବା, କାରଣ ସିଏ ବି ବିମଳାର ପୁନର୍ଜନ୍ମ ପାଇଥିବା ଆତ୍ମାକୁ କାବୁ କରିବା ପାଇଁ ଚାହାନ୍ତି, ଯାହାଦ୍ୱାରା ତାଙ୍କ ଶକ୍ତି ଆହୁରି ବଢ଼ିଯିବ। ଏ କିଏ ବି କାହା ପାଇଁ ଏମିତି ଫ୍ରିରେ କାମ କରେ ନା ମ।
ଦିଦି, ମୁଁ କ'ଣ କହୁଥିଲି କି ଏଣିକି ତୁ ହିଁ ତାଙ୍କ ପାଖକୁ ଯିବା ଆସିବା କରିବୁ, ମୁଁ ତୋତେ ଏଇଠି ରହିକି ସାହାଯ୍ୟ କରିବି। କାହିଁକି ନା ତାଙ୍କ କଥା ଏମିତି ସବୁ ଶୁଣିକି ମୋତେ ଭାରି ଡର ଲାଗୁଛି ଲୋ। କିଏ ଜାଣେ, ତାଙ୍କୁ ଯଦି କାଲି ବିମଳା ଆତ୍ମା ନ ମିଳେ, ସେ ମୋ ଆତ୍ମା ବାହାର କରିକି ନେଇଯିବେ।
ଆରେ ମୁଁ ଅଛି ନା, ମୁଁ ତତେ ସବୁ ବିପଦରୁ ବଞ୍ଚେଇବି ବିକୁ। ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି ବି ହବା ପାଇଁ ଦେବିନି। ମୁଁ ତତେ କଥା ଦଉଛି।
ଦିଦି, ତୋ କଥା ପୁଣି ମୁଁ ବିଶ୍ୱାସ କରିବିନି? ଚାଲ ଚାଲ ବାହାରେ, ଆଉ ସମୟ ନଷ୍ଟ ନ କରି ଆମେ ସେ ମହାକାଳ ବାବାଙ୍କ ପାଖକୁ ଯିବା, ଯେମିତି ଆମକୁ ସେ ଛୋଟିଆ ବିମଳା ବାବଦରେ ଜଣା ପଡ଼ିବ ଆଉ ଆମେ ତାକୁ ସାଙ୍ଗେ ସାଙ୍ଗେ ଶେଷ କରିଦେବା।
ଚାଲ।
ମୋତେ ଜାଣିବାକୁ ପଡ଼ିବ ଏ ସାନମା କୋଉ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ତାଙ୍କ ପିଛା କରେ।
ପିୟୁଷ,
ହଁ,
ତୁ ଏ ଘର କୋଣରେ କ'ଣ ଠିଆ ହେଇଛୁ?
ନା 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 ନା, ଏଇଆଙ୍କ ମାଧବୀ ସାନମାଙ୍କ ଷଡ଼ଯନ୍ତ୍ର ବାବଦରେ କିଛି ବି କହିବିନି। ଦିଦି, ଆକ୍ଚୁଆଲି ମୋତେ ଡକ୍ଟର କହିଛନ୍ତି ଏକ୍ସରସାଇଜ କରିବାକୁ, ଆଉ ସେଇଥିପାଇଁ କାନ୍ଥରେ ଆଉଜିକି ଏକ୍ସରସାଇଜ କରୁଥିଲି।
ପିୟୁଷ, ମୁଁ ଜାଣିଛି ତୁ ତୋ ଗୋଡ଼କୁ ନେଇକି ବହୁତ ଚିନ୍ତାରେ ଅଛୁ, କିନ୍ତୁ ମୋତେ ତୋର ଗୋଟେ ହେଲ୍ପ ଦରକାର। ଆକ୍ଚୁଆଲି ମୋତେ ଶିବିକାକୁ ନେଇକି ବହୁତ ଟେନସନ୍ ହେଉଛି। ସେ ଏ ପର୍ଯ୍ୟନ୍ତ ବି କାନ୍ଦୁଛି, କିନ୍ତୁ ବୀଣା ମୋତେ ତା ପାଖକୁ ଯିବାକୁ ଦଉନି। ମୋତେ ଲାଗୁଛି ତା ଚିକିତ୍ସା ପାଇଁ ତାକୁ ଶୀଘ୍ର ଗୁରୁଦେବଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ମୁଁ ଏବେ ଯଦି ଗୌରୀ ଦିଦିଙ୍କ ସାଙ୍ଗରେ ଯିବି ତାହେଲେ ତ ଜାଣିପାରିବିନି ସାନମା ସେ ତାନ୍ତ୍ରିକ ସାଙ୍ଗରେ ମିଶି କ'ଣ କ'ଣ ପ୍ଲାନ୍ କରିବାକୁ ଯାଉଛନ୍ତି। ଥରେ ଖାଲି ମୋର କାମଟା ହେଇଗଲେ ତାପରେ ମୁଁ ନିଜେ ଶିବିକାକୁ ନେଇକି ଗୁରୁଦେବ ପାଖକୁ ଯାଇପାରିବି। ଦିଦି, ସେଟା ଭଲ ଆଇଡ଼ିଆ ଯେ, ହେଲେ ସେଥିପାଇଁ ତୁମେ ଚନ୍ଦନଠୁ ହେଲ୍ପ ନିଅ। କାରଣ ଦିଦି, ମୁଁ ଏବେ ଗୋଟେ ଜରୁରୀ କାମରେ ବାହାରିଛି। ଆଉ କିନ୍ତୁ ଦିଦି, ମୁଁ ଗୋଟେ ସଜେଷ୍ଟ ଦେବି, ତୁମେ ଏବେ ଶିବିକା ବାବଦରେ ବେଶୀ ଭାବନି, କାହିଁକିନା ବୀଣା ତୁମ ଉପରେ ବେଶୀ ରାଗିକି ଅଛି। ରାଗୁଛି ଏଇଥିପାଇଁ ଯେ କାଳେ ତୁମେ ତାଠୁ ତା ଝିଅକୁ ନେଇଯିବ ବୋଲି। ହେଲେ ନାହିଁ, ସିଏ ଯଦି ରାଗୁଛି ଦିଦି, ତାହେଲେ ତୁମେ ତାକୁ ଆଭଏଡ଼ କରିବାଟା ହିଁ ବେଟର୍ ହେବ।